ହେଲା କହୁନୁ?
ମା କେମିତି ଅଛନ୍ତି?
ଜାଣି କଣ କରିବୁ?
କାହିଁ ଜାଣିଲେ ମୋର କଣ ଅସୁବିଧା ହବ? ତୁମର କଣ ଅସୁବିଧା ହବ ମୋର?
ତୁ ଏଞ୍ଜୟ କଲୁ ନା।
କଣ?
ତୁ ଏଞ୍ଜୟ କର ନା।
ମୁଁ କଣ ଏଞ୍ଜୟ କରୁଛି?
କଣ?
ମୁଁ କଣ ଏଞ୍ଜୟ କରୁଛି?
କେଜାଣି ତୁ କଣ ଏଞ୍ଜୟ କରୁଥିବୁ ତୁ ଜାଣିଥିବୁ।
ମୁଁ ତ ଘରେ ଅଛି, କୋଉଠି ଏଞ୍ଜୟ କରିବାକୁ ଗଲି କୁଆଡେ?
ଯାହା ଚାହୁଁଛୁ ତୁ ସେୟା କରୁଛୁ, ପୁଣି ଆଉ କଣ ଆଉ ସେଟା।
ଯାହା ଚାହୁଁଛି ସେଇଆ କରୁଛି ମାନେ?
ଯାହା ଚାହୁଁଛୁ ସେୟା କରୁଛୁ।
ଯାହା ଚାହୁଁଛି ମାନେ ମୁଁ କଣଟା ଏକ୍ସଟ୍ରା ଚାହିଁଲି?
ନାଇଁ, କିଛି ନାହିଁ। କିଛି
ନାଇଁ ନାଇଁ, ଏକ୍ସଟ୍ରାଟା କଣ ଚାହିଁଲି?
ସେଥିପାଇଁ କିଏ ମେଡିକାଲରେ ପଡିଲେ କି କଣ କାର ହେଲେ କି କଣ ଗଲେ, କିନ୍ତୁ ତୋର କିଛି ଯାଏ ଆସେ ନାହିଁ ନା।
ହୁଁ। ମାନେ ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନି ମାନେ?
ଆଚ୍ଛା, ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ, ମେଡିସିନ ଆଣିଲେ କେମିତି? ମା ତ ମା ତ ସ୍ଲିପିଂ ଟ୍ୟାବଲେଟ ଖାଆନ୍ତିନି।
ମେଡିସିନ ଆଣିଲି କେମିତି ମାନେ? ମା ତ ସ୍ଲିପିଂ ଟାବଲେଟ ଖାଏ, ଖାଇନି କଣ?
କିଏ କହିଲା? କାଇଁ ଝିଲି ଥିଲା ବେଳେ ତ ମତେ କେବେ କହିନି ସ୍ଲିପିଂ ଟ୍ୟାବଲେଟ କଥା।
ମାର 6 ମାସ ହେଲା ବନ୍ଦ ହେଇଥିଲା।
ହୁଁ। ତ ସେ ସଡନ ଏତେ କେମିତି ଖାଇଲେ? ସିଏ ତ ଯେମିତିଆ ତାଙ୍କର ଯେତିକି ଟ୍ୟାଲେଣ୍ଟ ଅଛି, ସେ ମନକୁ ଏତେ ମେଡିସିନ କେବେ ବି ଖାଇବେନି। ଆଉ
କେବେ ଜାଣିକି ଖାଇଛି, କେମିତି ଆଉ କଣ ଅଜାଣତରେ?
ନା ସେ ଏତେ ୱିକ୍ ହାର୍ଟ ବାଲା ନୁହଁ, ମୁଁ ଯେତିକି ଚିହ୍ନିଛି ସେ ଏତେ ୱିକ୍ ହାର୍ଟ ବାଲା ନୁହଁ।
ହଉ ଠିକ ଅଛି, ତତେ ତ ବିଶ୍ୱାସ ନାହିଁ ନା, ତୁ ତ ଖୁସି ମନଉଛୁ, ମନା ତ।
କଣ ଖୁସି ମନେଇଲି ମ? କଣ ଖୁସି ମନେଇଲି? ତାହେଲେ ତୁମେ ମୋ ସାଙ୍ଗେ କଥାବାର୍ତ୍ତା କାଇଁ ବନ୍ଦ କରିଥିଲ? କଣ ପାଇଁ ବନ୍ଦ କରିଥିଲ? ମୋର କଣ ଭୁଲ ଥିଲା?
ତୋର ଇଚ୍ଛା ନଥିଲା।
କଣ ଇଚ୍ଛା ନଥିଲା?
ଗୁଣ ଆଉ ତୋର ଇଏ ସବୁ କାରନାମା ଦେଖିକି।
କଣ କାରନାମା ଥିଲା? ମୁଁ ତ କେବେ ରାଜଶ୍ରୀ ମଲ୍ଲିକଙ୍କ ସାଙ୍ଗରେ ମିଶିନି, ମୁଁ ତ ମିଡିଆ ବାଲାଙ୍କୁ ଦେଇନି।
ହଁ। ମତେ ମିଛ କହୁନ।
ଆଚ୍ଛା ଯଦି ମୁଁ ସେସବୁ ଆଚ୍ଛା, ମୁଁ ଯଦି ଏସବୁ କଲି ତାହେଲେ ହସ୍ପିଟାଲରେ ମୁଁ ଯାଇଥିଲି ବୋଲି ସୋସିଆଲ ମିଡିଆରେ ବାହାରିଲା କେମିତି? ଯାହା ତ ହଉଛି ସବୁ ତୁମ ସବୁ ସାଇଡରୁ ହଉଛି ନା।
ସେଇଟା ମୁଁ କେମିତି ଜାଣିଲି କି ମିଡିଆରେ କେମିତି ବାହାରିଲା, କଣ ହେଲା?
ସୋସିଆଲ ମିଡିଆ ଯିଏ ସବୁ ଲେଖିକି ଛାଡୁଛନ୍ତି।
ମୋ ପାଖକୁ ହଜାରେ ଲୋକ ଆଉଛନ୍ତି, କିଏ କୋଉଠି ଦେଖିଥିବ, କିଏ ଶୁଣିଥିବ।
ସେଥିରେ ବା ଲେଖା ହେଇଛି ଆମ ତୁମ ଆସିଷ୍ଟାଣ୍ଟ ଯିଏ, ସେ ଯୋଉ କଣ ତାଙ୍କ ନାଁ, ସେ ଦାଢିଆ, ସେ କହିଛନ୍ତି।
ଯୋଉଟା ସତ, ଯୋଉଟା ସତ, ଯୋଉଟା ହେଇଛି ସେଇଟା ତ ଯିଏ ମତେ ପଚାରେ ମୁଁ ତ କହିବି ନା।
ଆଉ ତାହେଲେ ତ ତୁମ ତାହେଲେ ୟାର ଅର୍ଥ ହେଲା ତୁମ ଆଡୁ ସବୁ ଜିନିଷ ଲିକ୍ ଆଉଟ୍ ହେଇଯାଉ, ସବୁ ଜିନିଷ ଏସବୁ ହେଇଯାଉ, ଅର୍ଥ ମୁଁ ସେଇଟା ଭାବିଲି।
ହଁ।
ପଛ କଥାକୁ ଭୁଲିକି ଆଗରେ ରୁହ, ଯାହା ହେଇଛି ସବୁ
ତୁ ତୋର ଅଛୁ, ତୁ ତୋର ଇଚ୍ଛା ପୂରଣ କଲୁ, ତୁ ଏବେ ଖୁସିରେ ରହିବୁ, ଆରାମସେ ରହିବୁ, ଅସୁବିଧା କଣ?
ମାନେ ଖୁସିରେ ରହିବି, ଆରାମସେ ରହିବି ମାନେ? ତୁମେ ତାହେଲେ କହିବା କଥା କି ତୁମେ ଯୋଉଟା କରିକିରି ଛାଡିଦବ ସେଇଟା ଠିକ ଜିନିଷ, ଆଉ ଯଦି ମୁଁ ସେଇଟା ଇଏ କରିକି ଇଏ କଲି ସେଇଟା ଭୁଲ ଜିନିଷ ନା କଣ? ଏଇଆ ତ? ତୁମେ ଯୋଉଟା କଲ ସେଇଟା ଠିକ ଜିନିଷ ପୁରା।